हेलो गाइस, मैं चिन्नू मिश्रा, मेरा यूट्यूब चैनल अनाथ आश्रम देखिए, मेरा चैनल देखिए प्लीज। मैं अनाथ बच्चा के लिए सबका हाथ जोड़ के पैसा मांगती हूँ, 10-5 रुपया जो देती है। देखो मेरा चैनल देखो जी, मेरा अनाथ आश्रम, मेरा यूट्यूब मारा, प्लीज चैनल सब्सक्राइब करो। भैया बहना, मैं आतंकवादी नहीं, मैं किन्नर है, भगवान का अवतार है। मैं आया, देखो मैं अनाथ आश्रम बनाया जी। मेरे बात सुनो प्लीज।
ସେ ଜାଲି ଲୋଟ କି ଲୋଟ ମୁଁ କହିପାରିବିନି। ଭିଡ଼ିଓ କଲ୍ ଏମିତି ଦେଖୁଥାଏ, ଟଙ୍କା ଦେଖେଇଲା। ମୁଁ ଯଦି ତା ଟଙ୍କାକୁ ଲୋଭ ହେଇକରି ଦେଖେଇଥାନ୍ତି ମୋ ଦେହକୁ, ମୋ ବାବା ମାଆଙ୍କ ଇଜ୍ଜତ ପଳେଇ ନଥାନ୍ତା? କୁହନ୍ତୁ, ମୋ ଇଜ୍ଜତ ଆଗ ନା ମୋ ରାମ ମନ୍ଦିର ଆଗ? ମୋ ଇଜ୍ଜତ ଆଗ ନା ମୋ ସେବା ଆଗ? ମୁଁ ଯେତେବେଳେ ସେବା କରିବାକୁ ଆସିଛି, ପ୍ରତ୍ୟେକ ଦିନ ମୋ ପାଖରେ, ମୋ ଉପରେ ଏମିତି ଦୁଃଖ ଆସୁଛି। ମୁଁ ଆଜି 2 କୋଟି ଟଙ୍କାର ରାମ ମନ୍ଦିର, ବୃଦ୍ଧାଶ୍ରମ, ଅନାଥ ଆଶ୍ରମ କରିସାରିଲାଣି। ଏବେ ଟିକେ ଖାଇବାକୁ ସେମାନଙ୍କୁ ଦେଇପାରୁନି। ମନ୍ଦିର ବି, ରାମ ମନ୍ଦିରଟା ପୂର୍ଣ୍ଣ ହେଇପାରୁନି। ଓଡ଼ିଶାବାସୀ ପାଖରେ ମୋ ହାତ ପତଉଛି। ମୁଁ ଚିନୁ କିନ୍ନର ଭିକାରୀଟିଏ, ମୋ ହାତ ପତଉଛି, ମୋତେ ଟଙ୍କାଟିଏ ଭିକ ବି ସାରା ଓଡ଼ିଶାବାସୀ ଦିଅନ୍ତୁ।
ଏବେ ଆପଣ ସିନା କୁହାଯାଉଛି ଆପଣ ଭିକ ମାଗିକି ଆପଣ ଆଶ୍ରମ କରିଛନ୍ତି, ଯାହା ବି ଆପଣ ସଫଳତା ମିଳିଛି ଠାକୁରଙ୍କ ଦୟାରୁ ଆପଣ ଭିକ୍ଷାବୃତ୍ତି କରିକି। କିନ୍ତୁ ଏବେ ବି ବହୁତ କିଛି କିନ୍ନର ଅଛନ୍ତି, ସେମାନେ ସର୍ଟକଟ୍ ଦେଖୁଛନ୍ତି, ସେମାନେ ବିଭିନ୍ନ ଉପାୟରେ ପଇସା ରୋଜଗାର କରୁଛନ୍ତି। କିନ୍ତୁ ଆପଣଙ୍କ ଜୀବନରେ, କାରଣ ଯେଉଁ ଆପଣ କାମ କରୁଛନ୍ତି ସେଇଟା ବହୁତ କଷ୍ଟସାଧ୍ୟ, ଯେଉଁଟା ସାଧନା କରିବାକୁ ପଡ଼ୁଛି, ଦିନ ରାତି ପରିଶ୍ରମ କରିକି ଆପଣ ଏତେ ବାଟ ଉଠିଛନ୍ତି, କାରଣ ଆପଣ ସତ୍ ବାଟରେ ଆପଣ ଅଛନ୍ତି। ହେଲେ ଆପଣଙ୍କ ଜୀବନରେ ଏମିତି କିଛି ଆସିଛି ଯେଉଁଟାକି କମ୍ପ୍ରମାଇଜ୍ ହଉ କି ନାଇଁ, ତମେ ଯଦି ଚାହୁଁଛ କିଛି ଆମେ ତୁମ ଆଶ୍ରମକୁ ଦେବା ପାଇଁ, ତାହେଲେ ତମେ ଆମ ସାଙ୍ଗେ ଏଇଆ କର, କି ତମେ ଯଦି ଚାହୁଁଛ ଏଇଆ, ତାହେଲେ ତମ ପାଖରେ ଯିଏ ଭଲ ଭଲ ଅଛନ୍ତି ତାଙ୍କୁ ଟିକେ ପଠାଅ, ଏମିତି କେବେ ଆସିଛି ଆପଣଙ୍କ ଜୀବନରେ?
ଏବେ ସକାଳୁ ଏ ଭାଇଟି ମୋର ଅଛି, ପୁଅ ଭଳି ମୋ ଭାଇ। ସକାଳୁ ଜଣେ ଭିଡ଼ିଓ କଲା, ତାକୁ ପଚାର। ଏବେ ତା ସ୍କ୍ରିନସଟ୍ ବି ରଖିଛି। ସେ ଭିଡ଼ିଓ କଲ୍ କରିଥିଲା, ମୁଁ ତାକୁ ରେକର୍ଡ଼ିଂ କରି ବି ରଖିଛି। ସେ ମୁଁ ରେକର୍ଡ଼ିଂ ଆସେନି, ତାକୁ ଶିଖେଇଛି, ସେ ମୋତେ ଶିଖେଇ ଦେଲା, ଆମେ କଲା। ଏବେ ବି ସକାଳୁ ସେ ମୋତେ କହିଲା, 5000 ଟଙ୍କା ପଠେଇବି, ସାଥେ ସାଥେ ଟିକେ ଭିଡ଼ିଓ କଲ୍ କର। ମୁଁ କହିଲି, ଧନ, ମୁଁ ତ ଆଶ୍ରମ ନାହିଁ, ଭୁବନେଶ୍ୱରରେ ଅଛି। ଆଶ୍ରମ ଭିଡ଼ିଓ ସବୁ ମୁଁ ଯେତେବେଳେ ଥିଲି ତ ଭିଡ଼ିଓ କଲ୍ କଲନି କି ଦେଖିଲନି। ଏବେ ତୁମେ ଆଶ୍ରମକୁ ଭିଡ଼ିଓ କଲ୍ କର କିମ୍ବା ଆଶ୍ରମ ଫଟୋ ଭିଡ଼ିଓ ଦେଖ। ସେ କହିଲା, ମୁଁ ତୁମକୁ ଦେଖିବି। ମୁଁ ଭିଡ଼ିଓ କଲ୍ କଲା, ମୋତେ ଦେଖିଲା। ମୁଁ ତାକୁ ରାଧେ ରାଧେ କହିଲି, ସୀତାରାମ କହିଲି। ସିଏ କହିଲା, ସିଏ ବି ସୀତାରାମ କହିଲା। ତା ଡିପିରେ ବି ସେ ହନୁମାନଙ୍କ ଫଟୋ ବି ରଖିଛି ତା ଡିପିରେ। ସେ ମୋତେ କହିଲା, ଟିକେ ଦେଖାଅ। ସକାଳୁ ସେ ସକାଳୁ ମୁଁ କହିଲି, କ'ଣ ଦେଖେଇବି? ମୁଁ ସେ ମେକ୍ସି ପିନ୍ଧିଛି। କହିଲା, ଦେଖାଅ, ଟିକେ ଖୋଲିକି ଦେଖାଅ। ସେ ଯାହା ଯାହା କଥା ସବୁ ଏମିତି ଅସଭ୍ୟ କଥା ସେ କହିଛି। ମୁଁ କହିଲି, ଭାଇ, ତୁ ସତରେ ପଇସା ଦେବୁନି? ସେ ଗୋଟେ ମୋତେ ଗୁଗୁଲରେ ଗୋଟେ ସର୍ଟ ପଠେଇଲା, ଗୋଟେ 5000 ଟଙ୍କା ଦେଇଛି। ଏବେ ବି ସେ ସର୍ଟ ଦେଖ ରଖିଛି, ପଠେଇଲା, ସେଥିରେ ପଇସା ଆସିନି। ମୋତେ କହିଲା, ତମ ପାଇଁ ମୁଁ ଗୋଟେ ଅନ୍ୟ ଜାଗାକୁ ପଇସାଟା ଭୁଲରେ ପଳେଇଲା, ମୁଁ କ'ଣ କରିବି? ସେ ଲୋକକୁ ପଇସା ଫୋନ୍ କରୁଛି, ସେ ଲୋକ ମୋତେ ଦେଉନି 5000 ଟଙ୍କା। ତମେ ଦେଖ, ମୁଁ ଆଉ ଗୋଟେ 5000 ଦେବି, ତମେ ଖୋଲିକି ଦେଖାଅ। ସେ ଗୁଗୁଲରେ ସର୍ଟ ଆସିଲା, ମୁଁ ଦେଖିଲି ତ ପଇସା ପ୍ରକୃତରେ ଦେଇଛି, କିନ୍ତୁ ସିଏ ପିଲା ଆଉ କାହାକୁ ଦେଇଛି ମିଛରେ କି ସେଇଟା କେମିତି କ'ଣ ହେଉଛି ମୁଁ କହିପାରିବିନି। ମୋତେ ବାରମ୍ବାର ଜିଦ୍ କରୁଥାଏ, ସେ ଭାଇକି ପଚାର, ତମେ ସେ ଭାଇକି ସେଠୁ ପଠେଇ ଦିଅ, ତମ ଭାଇକି ମନା କର, ଆଉ ଦେଖାଅ, ଟିକେ ଦେଖାଅ, ମୁଁ ପଇସା ଦେବି। ମୋତେ ଭିଡ଼ିଓ କଲ୍ କଲା, ଦେଖେଇଲା ବିଡ଼ା ବିଡ଼ା ଟଙ୍କା ସତରେ ତା ପାଖରେ। ସେ ଜାଲି ଲୋଟ କି ଲୋଟ ମୁଁ କହିପାରିବିନି। ଭିଡ଼ିଓ କଲ୍ ଏମିତି ଦେଖୁଥାଏ, ଟଙ୍କା ଦେଖେଇଲା। ମୁଁ ଯଦି ତା ଟଙ୍କାକୁ ଲୋଭ ହେଇକରି ଦେଖେଇଥାନ୍ତି ମୋ ଦେହକୁ, ମୋ ବାବା ମାଆଙ୍କ ଇଜ୍ଜତ ପଳେଇ ନଥାନ୍ତା? କୁହନ୍ତୁ, ମୋ ଇଜ୍ଜତ ଆଗ ନା ମୋ ରାମ ମନ୍ଦିର ଆଗ? ମୋ ଇଜ୍ଜତ ଆଗ ନା ମୋ ସେବା ଆଗ? ମୁଁ ଯେତେବେଳେ ସେବା କରିବାକୁ ଆସିଛି, ପ୍ରତ୍ୟେକ ଦିନ ମୋ ପାଖରେ, ମୋ ଉପରେ ଏମିତି ଦୁଃଖ ଆସୁଛି। ପ୍ରତ୍ୟେକ ଦିନ ମୁହୂର୍ତ୍ତରେ ମୋତେ କୁହାଯାଉଛି, ତୋ ପାଖରେ ଝିଅ ଅଛନ୍ତି, ତୁ କାହିଁକି ମନ୍ଦିର କରୁଛୁ, ଆଶ୍ରମ କରୁଛୁ, ତତେ ଲାଗୁଛୁ? ଝିଅ ରଖ, ଝିଅମାନଙ୍କୁ ରଖ, ଆମକୁ ଦେ, ଆମକୁ ପଇସା ଦେବୁ, ଗାଡ଼ି କାର୍ ମେଣ୍ଟେନାନ୍ସ କର। ବାବୁ, ମୁଁ ଯଦି କାର୍ ମେଣ୍ଟେନାନ୍ସ କରିଥାନ୍ତି, କାହାର କେଇ ଟଙ୍କା? ଜୀବନ ସାରା ଯାତ୍ରା କରି, ଦୁଃଖ କରି, ନାଚ କରି, ହାତ ପତେଇ ଭିକ ବି ମାଗି ମୁଁ ଆଜି 2 କୋଟି ଟଙ୍କାର ରାମ ମନ୍ଦିର, ବୃଦ୍ଧାଶ୍ରମ, ଅନାଥ ଆଶ୍ରମ କରିସାରିଲାଣି। ଏବେ ଟିକେ ଖାଇବାକୁ ସେମାନଙ୍କୁ ଦେଇପାରୁନି। ମନ୍ଦିର ବି, ରାମ ମନ୍ଦିରଟା ପୂର୍ଣ୍ଣ ହେଇପାରୁନି। ଓଡ଼ିଶାବାସୀ ପାଖରେ ମୋ ହାତ ପତଉଛି। ମୁଁ ଚିନୁ କିନ୍ନର ଭିକାରୀଟିଏ, ମୋ ହାତ ପତଉଛି, ମୋତେ ଟଙ୍କାଟିଏ ଭିକ ବି ସାରା ଓଡ଼ିଶାବାସୀ ଦିଅନ୍ତୁ।
ମୁଁ ମନ୍ଦିର ପୂର୍ଣ୍ଣ କରିବି, ଗରିବମାନଙ୍କୁ ସାହାରା ହେବି। ମୋତେ କେହି ଦିଅନାହାନ୍ତି। ଯିଏ ବି କହୁଛି ଭିଡ଼ିଓ କଲ୍ କର, ଦେଖା, ତୋ ରୁମ୍ ଲୋକେସନ୍ ଦେ, କିଏ ହୁଏ। ଏମାନେ କାହିଁକି ଏମିତି ହେଉଛନ୍ତି ମୁଁ ଜାଣିପାରୁନି।
ଯେହେତୁ କୁହାଯାଉଛି ଆରୋହଣର ପଥ ଗୋଲାପର ସେଜ ନୁହେଁ, ତେଣୁ ଯେହେତୁ ଆପଣ ଗୋଟେ ମାନେ ମନସ୍ଥ କରିଛନ୍ତି, ଗୋଟେ ସ୍ୱପ୍ନ ଅଛି କି ମୁଁ ଗୋଟେ ଶ୍ରୀରାମ ମନ୍ଦିର କରିବି, ଏମିତି ଏବେ ବି ଆପଣଙ୍କ ଭିକ୍ଷାବୃତ୍ତି କରୁଛନ୍ତି, ଟ୍ରେନରେ ଆପଣ କେତେ ହଇରାଣ କରୁଛନ୍ତି, ଟଣା ଓଟରା ହେଉ କି ସେମିତି କିଛି ଅସଭ୍ୟ ଭାଷା ହେଉ, ସେମିତି କେବେ ଶିକାର ହେଇଛନ୍ତି?
ଟ୍ରେନରେ ମୁଁ ଯେତେବେଳେ ଯିବି, ଆଗ ଦୁଇଟା ତାଳି ମାରିବି ଏମିତି, ସମସ୍ତଙ୍କୁ ନମସ୍ତେ ଭାଇ ଭାଇ ସାହେବ କହିବି, ହିନ୍ଦୀ ହଉ କିନ୍ତୁ ଓଡ଼ିଆ ଗାଡ଼ି ହଉ। ହିନ୍ଦୀ ଗାଡ଼ି ଭିତରେ ଯେତେବେଳେ ବସିବି, ତା ଭିତରେ ଦେଖିବି ସେମାନେ ବ୍ୟବହାର ଆରମ୍ଭ କରିଦିଅନ୍ତି। ଆଇଟମ୍ आ गया के बोला, वो आ गया माल हमारा आ गया, माल आ गया। କହିବେ ଟିକେ ନାଚ, ଆମେ ପଇସା ଦେବୁ। ଆଜ୍ଞା, ମୁଁ ନାଚିବି? ହଁ, ଗୀତଟା ସେ ଭିତରେ ସବୁ ବଜାଉଥିବେ ନା, ମୋବାଇଲରେ ଗୀତ ଲାଗିବ, ମୁଁ ନାଚିବି, ନାଚ ହେବ, ଗୀତଟା ହେଇଯିବ। ସେ କହିବେ ହଟ ଗୀତ ଗୁଡ଼ାକ ଯେଉଁ ଅଙ୍ଗୁରୀ ଜବାନୀ ଆଉ ଗୁପଚୁପ ମୁଝୁକ ରାଣାଜୀ ମାଫ କରେ, ସେଇଠୁ ସବୁ ଖାଲି ହେଇଯିବେ, ନାଚିବ, ଆମେ ନାଚିବୁ, ପଇସା ଦେବେ। ତାରି ଭିତରେ ପଇସାଟା ସେ କେମିତି ପୁରେଇବେ କହିଲେ, ଏମିତି ପଇସାକୁ ମୋଡ଼ିକିରି, ଆମେ ତ ପଇସା ଆଣିକି ହାତେ ରଖିବୁ, ସେ ପଇସା ଏମିତି ଭିତରେ ପୁରେଇବେ, ହାତ ବି ମାରିବେ, ଅଣ୍ଡାଳିବେ ପଛପଟକୁ, ଯେମିତି ମାନେ କିଛି ପ୍ରେସ୍ ଦେବେ। ମୁଁ କହିବାକୁ ଚାହୁଁନି, କାରଣ ଆପଣଙ୍କ ନ୍ୟୁଜ୍ ସାମ୍ନାରେ ଆପଣ ଆସିଛି, ମୁଁ କହିବାକୁ ଚାହୁଁନି। ସେଠି ବି ଆମକୁ ହରାସମେଣ୍ଟ କରାଯାଏ। ଏମିତି ଗୋଟେ ଗୋଟେ ଦୁର୍ଦ୍ଦାନ୍ତ ଅଛନ୍ତି, କହିବେ ଯଦି ନ କରିବୁ ପେଲି ଦେବୁ। ଆଉ ଆମ ପିଲା ବି ସେମିତି ଖରାପ ବ୍ୟବହାର କିଏ କରୁଥିବ ସେମାନେ ଜାଣିଥିବେ, ଯିଏ ଯେମିତି କରୁଥିବ ସେ ସେମିତି ଜାଣିଥିବେ। ସେଠି ମୁଁ କ'ଣ କଲି, ତାପରେ ଦେଖିଲି ଯେତେବେଳେ ଏମିତି ସବୁ ରଙ୍ଗ ଚାଲିଛି, ମୁଁ ରୁଦ୍ରାକ୍ଷ ପକେଇଲି। ମୁଁ ତୁଳସୀ, ମୋର ଗୋଟେ ଭାଇ ଅଛି, ସିଏ ଭଗବାନଙ୍କ ଭକ୍ତ, ହନୁମାନଙ୍କର ମାଆଙ୍କର, ସେ ବାପ ମାଆଙ୍କର ଗୋଟେ ଭାଇ ମୋର, ଗୌଡ଼ ଭାଇ ସିଏ ଅଛି। ସିଏ ମୋର ମୋତେ ଶିକ୍ଷା ଦେଲା, କହିଲା ଦେଖ ତୁ ଗଲେ ଦିଦି ଏମିତି ସବୁ ହେଉଛି। ମୁଁ ବେକରେ ରୁଦ୍ରାକ୍ଷ ପକେଇଲି, ତୁଳସୀ ମାଳ ପକେଇଲି, ଚନ୍ଦନ ପିନ୍ଧିଲି, ସିନ୍ଦୁର ପୁଳେ କରି ଲଗେଇଲି, ଠାକୁରଙ୍କ ଶାଢ଼ୀ ପିନ୍ଧିଲି। ତାପରେ ଦେଖିଲା ମାନେ ମୋତେ ଦେବୀ ମା ବୋଲି କହିଲେ। ପ୍ରକୃତରେ ମୁଁ ଦେବୀ ମା ନୁହଁ, ମୁଁ ଗୋଟେ କିନ୍ନର। ମୁଁ ଦେବୀ ମା ହେବାକୁ ବାଧ୍ୟ ହେଲି, କାରଣ ପରିବେଶ ମୋତେ ଏମିତିଆ ଚାହୁଁଛି ବୋଲି। ଏମାନେ ଯେତେବେଳେ ମୋତେ ଖରାପ ଦୃଷ୍ଟିରେ ଚାହିଁଲେ, ଖରାପ ରାସ୍ତାକୁ ନେଲେ, ମୁଁ ମନ୍ଦିର କଲି, ମୁଁ ବୃଦ୍ଧାଶ୍ରମ କଲି। ଏହା ପରେ ବି ଯେତେ ଲୋକଙ୍କର ସେଥିରେ ସନ୍ତୁଷ୍ଟ ନାହାନ୍ତି, କହୁଛନ୍ତି ତୁ ଝିଅ ଆଣିକିରି ରଖ। ଆଜ୍ଞା, ମୁଁ ଝିଅ ବ୍ୟବସାୟ କରିବା ପାଇଁ ଆସିନି। ଯେଉଁ ଝିଅକୁ ବ୍ୟବସାୟରେ ଲଗେଇବି, ସେ ତ କାହା ଝିଅ ହେଇଥିବ, କାହାର ଭଉଣୀ ହେଇଥିବ। ମୋ ମା ଭଉଣୀ ନାହାନ୍ତି? ମୁଁ ସେମାନଙ୍କୁ କ'ଣ ଏଇ କାମ କରିବି?